ବିଜେପି ଭାରି ରାଜି ଅଛି, ମେଣ୍ଟ ହେଲେ ତାଙ୍କୁ ଲାଭ ହେବ ବୋଲି ସେ ବ୍ୟସ୍ତ ହେଉଛନ୍ତି। ନହେଲେ ପ୍ରକୃତ ମେଣ୍ଟ କରିବାଟା ନବୀନ ବାବୁଙ୍କର ଠିକ୍ ହେବନି।
ଏ ମେଣ୍ଟ ଆକ୍ଚୁଆଲି ତ ବିଜେପି ବିଜେଡ଼ି ମେଣ୍ଟ ପ୍ରଥମରୁ ରହିଛି। ଯେତେବେଳେ ବିଜେଡ଼ି ଦଳ ତିଆରି ହେଇଛି, ସେବେଠାରୁ ମେଣ୍ଟ ରହିଛି।
ପରଶୁରାମ ମିଶ୍ର, ଅରେଇ। ମୋର ମତ ଏଇଆ ଯେ ଯେଉଁ ବର୍ତ୍ତମାନ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବିଜେଡ଼ି ତ ଆରାମରେ ସରକାର କରିପାରିବ। ବିଜେଡ଼ି ମଧ୍ୟ ମେଣ୍ଟ କରିବା ପାଇଁ ରାଜି ହେବା ଉଚିତ ନୁହେଁ। ବିଜେପି ଯେଉଁ ତଳରେ ଅଛି ତଳରେ ଥିବ, ଯେଉଁ 20-22ଟା ସିଟ୍ ପାଇଥିଲେ ତାହା ମଧ୍ୟ କମିବ। କିନ୍ତୁ ଅଯଥାରେ ଇଏ ମେଣ୍ଟ କରିବାଟା ବହୁ କ୍ଷତିକାରକ ହେବ ବୋଲି ଅନୁମାନ କରାଯାଉଛି ଯାହା ଜନମତରୁ। ଆଉ ବିଜେପି ସପକ୍ଷରେ ମତ ଏତେ ହେଇନି, କିନ୍ତୁ ସର୍ଭେ କ'ଣ କହୁଛି, ଭୁଲ ଭାଲ କହୁଛନ୍ତି, ସବୁ ଯେ ଠିକ୍ କହୁଛନ୍ତି ତା ବି ନୁହେଁ। ତେଣୁ ବିଜେଡ଼ି ଏକମତ ହେବା ଉଚିତ ନୁହେଁ ମେଣ୍ଟ କରିବା ପାଇଁ। ଆରାମରେ ସରକାର ତ କରିପାରୁଛନ୍ତି, ତ 100ରୁ ଉର୍ଦ୍ଧ୍ୱ ସିଟ୍ ନିଶ୍ଚୟ ନେବେ ଯେମିତି ହେଲେ। କଂଗ୍ରେସ 10-12ଟା ନେଲେ ମ୍ୟାକ୍ସିମମ୍ ନେବ, ଆଉ ବିଜେପି 10-20ଟା ନେବ। ଇଏ ତ 110 115 ଆସିବେ। କାହିଁକି ମେଣ୍ଟ କରିକି 100 ସିଟ୍ ତାଙ୍କଠୁ ମାଗିକି ନେବେ? ଆଉ ତେଣୁ ମେଣ୍ଟ ନ କରିବା ଉଚିତ ମୁଁ ଭାବୁଛି। ନବୀନ ବାବୁଙ୍କର ମେଣ୍ଟ କରିବା ପାଇଁ ରିଫ୍ୟୁଜ୍ କରିବା ଉଚିତ ହେବ। ଆଉ ବିଜେପିର ସିଏ ତାଙ୍କର ସିଏ ମନା କରୁଛନ୍ତି, ମିଛ ମନା। ସେ ମନାର କିଛି ବିଶେଷ ନାହିଁ, ସେ ଉପର ଠାଉରିଆ ମନା କରୁଛନ୍ତି। କିନ୍ତୁ ବିଜେପି ଭାରି ରାଜି ଅଛି, ମେଣ୍ଟ ହେଲେ ତାଙ୍କୁ ଲାଭ ହେବ ବୋଲି ସେ ବ୍ୟସ୍ତ ହେଉଛନ୍ତି। ନହେଲେ ପ୍ରକୃତ ମେଣ୍ଟ କରିବାଟା ନବୀନ ବାବୁଙ୍କର ଠିକ୍ ହେବନି ମୋ ମତରେ।
ମୁଁ ହେଉଛି ନିରଞ୍ଜନ ରାଉତ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅରେଇ ଗ୍ରାମ ପଞ୍ଚାୟତର ଜଣେ ଜନସାଧାରଣ। ଏଇ ଯେଉଁ ମେଣ୍ଟ କଥା ଚାଲିଛି, ଏ ମେଣ୍ଟ ଆକ୍ଚୁଆଲି ତ ବିଜେପି ବିଜେଡ଼ି ମେଣ୍ଟ ପ୍ରଥମରୁ ରହିଛି। ଯେତେବେଳେ ବିଜେଡ଼ି ଦଳ ତିଆରି ହେଇଛି, ସେବେଠାରୁ ମେଣ୍ଟ ରହିଛି। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ଯେଉଁ ରଣନୀତି ତିଆରି କରନ୍ତି, ସିଏ ସବୁବେଳେ କେନ୍ଦ୍ର ସରକାରଙ୍କ ସପକ୍ଷରେ କରନ୍ତି ଏବଂ କେନ୍ଦ୍ର ସରକାର ବି ଏଠି ରାଜ୍ୟରେ ଯେଉଁ ରଣନୀତି କରନ୍ତି, ରାଜ୍ୟ ସରକାରଙ୍କ ସପକ୍ଷରେ କରନ୍ତି। ତେଣୁ ଆଜି ଯେଉଁ ମେଣ୍ଟ କଥା ଉଠିଛି, ଇଏ ଜନସାଧାରଣଙ୍କ ପାଇଁ ଉଠିଛି। ଏଥିରେ ମେଣ୍ଟ ହେଲେ ନା ବିଜେଡ଼ିର କିଛି କ୍ଷତି ହେବ, ଆଉ ମେଣ୍ଟ ହେଲେ ବିଜେଡ଼ିର କିଛି ଲାଭ ହେବ। ବିଜେଡ଼ି ବର୍ତ୍ତମାନ ଏକ ସଶକ୍ତ ଦଳ ଭାବରେ ଓଡ଼ିଶା ରାଜନୀତିରେ ରହିଛି, ଲୋକଙ୍କ ମନ ଭିତରେ ରହିଛି। ତେଣୁ ଏଠି ମେଣ୍ଟର କିଛି ପ୍ରଶ୍ନ ନାହିଁ। କିନ୍ତୁ କାହିଁକି ଦଳ ମେଣ୍ଟ କରୁଛି ବିଜେପି ସହିତ ବା ବିଜେପି କାହିଁକି ଆଜି ବିଜେଡ଼ି ସହିତ ମେଣ୍ଟ କରୁଛି, ସେ କଥା ସେମାନେ ଜାଣିଥିବେ। କିନ୍ତୁ ଏଠି ମେଣ୍ଟର ତ କିଛି ଆବଶ୍ୟକତା ନାହିଁ। ବିଜେଡ଼ି ଦଳ ଆଜି ଯେଉଁ ଜାଗାରେ ରହିଛି, ଯେଭଳି ଭାବରେ ଓଡ଼ିଶାରେ 30 ବର୍ଷ ଧରି ଶାସନ କରୁଛି, ଲୋକଙ୍କ ହୃଦୟ ଭିତରେ ରହିଛି, ଏଥିରେ କାହା ସହିତ ମେଣ୍ଟ କରିବାର ଆବଶ୍ୟକତା ନଥିଲା। ବିଜେପି ବି ଗୋଟେ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଭଲ ଭୂମିକା ପ୍ରତିପାଦନ କରୁଛି, କିନ୍ତୁ ସେଠି ବି ବିଜେପି ବି ଏଥର କିଛି ନିର୍ବାଚନରେ ମେଣ୍ଟ କରିବାର ଆବଶ୍ୟକତା ନଥିଲା। ହୁଏତ ଏ ମେଣ୍ଟ ଯଦି ହୁଏ, ମୁଁ ଭାବିବି ବେଶୀ ବିଜେପିର ହିଁ କ୍ଷତି ହେବ।